ହ୍ୟାଲୋ ଦୋସ୍ତ, welcome to back my Mister Odisha Blogger Sanu ଚ୍ୟାନେଲକୁ ଆପଣଙ୍କୁ ଦିଲସେ ସ୍ୱାଗତ ଜଣାଉଛି। ହଁ ଦୋସ୍ତ, ମୁଁ କନଫର୍ମ କି ଆପଣ ଥମ୍ବନେଲ୍ ଦେଖି ଭିଡ଼ିଓଟା କ୍ଲିକ୍ କରିଛନ୍ତି, ମତଲବ ବ୍ରହ୍ମପୁର ବିଷୟରେ ଜାଣିବା। So guys, let's start the video. So let's welcome to Berhampur, ଯିଏକି ଓଡ଼ିଶାର ପାଞ୍ଚଟି ବୃହତ ସହର ମଧ୍ୟରୁ ଚତୁର୍ଥ ସ୍ଥାନ ଅଧିକାର କରିଅଛି। ଦୋସ୍ତ, ବ୍ରହ୍ମପୁର ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଗଞ୍ଜାମ ଡିଷ୍ଟ୍ରିକ୍ଟର ବଡ଼ ସହର ବା ସିଲ୍କ ସିଟି ମାଧ୍ୟମରେ ମଧ୍ୟ ଜଣାଯାଏ। ଯେକୌଣସି କାର୍ଯ୍ୟ ପାଇଁ ତଥା ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ଠାରୁ ଆଖପାଖ ଜିଲ୍ଲାର ଲୋକମାନେ ବ୍ରହ୍ମପୁରକୁ ଅଧିକ ନିର୍ଭରଶୀଳ କରିଥାନ୍ତି, ଯାହାକି ବ୍ରହ୍ମପୁର ଠାରୁ ଯେକୌଣସି ସ୍ଥାନ କିମ୍ବା ଲମ୍ବା ଯାତ୍ରା କରିବା ପାଇଁ ରେଳ ସେବା ଯୋଗାଯୋଗ କରାଯାଇଅଛି ଏବଂ ଆଖପାଖ ଜିଲ୍ଲା କିମ୍ବା ନିକଟ ସ୍ଥାନ ଯିବା ପାଇଁ ଗୋଟେ ବଡ଼ ବସଷ୍ଟାଣ୍ଡ ମଧ୍ୟ ସ୍ଥାପିତ କରାଯାଇଅଛି। ଏହାଛଡ଼ା ହାୟର ଏଜୁକେସନ୍, ଡିଗ୍ରୀ ସାର୍ଟିଫିକେଟ୍, ରୋଜଗାର, କାରବାର ଏବଂ ସାପ୍ତାହିକ ମାର୍କେଟିଂ ପାଇଁ ବ୍ରହ୍ମପୁର ଉପରେ ଅଧିକ ନିର୍ଭରଶୀଳ ଅଟନ୍ତି। ଦୋସ୍ତ, ଚାଲନ୍ତୁ ଆମେ ବ୍ରହ୍ମପୁରକୁ ଆଉ ଟିକେ ଗଭୀର ଭାବରେ ଜାଣିଦେବା। ଦୋସ୍ତ, ବ୍ରହ୍ମପୁର ଲୋକ ଅତି ସରଳ ଏବଂ ରଜନୀକାନ୍ତ ଭଳିଆ ଦିଲବାଲା ମଧ୍ୟ, ଯାହାକି ଯଦି ସାହାଯ୍ୟର କଥା ଆସେ ତ ଏମାନେ ସର୍ବପ୍ରଥମେ ଆଗେଇ ଆସନ୍ତି। ଦୋସ୍ତ, ବ୍ରହ୍ମପୁରର ପପୁଲେସନ୍ 2011 ମସିହାର ଜନଗଣନା ଅନୁସାରେ ଦେଖିବାକୁ ଗଲେ 3,56,598 ଅଟେ। ଦୋସ୍ତ, ବର୍ତ୍ତମାନ ନଜର ପକାଇବା ବ୍ରହ୍ମପୁର ମାର୍କେଟ ଆଡ଼କୁ। ଏଠାରେ ଗିରି ମାର୍କେଟ, ଅନ୍ନପୂର୍ଣ୍ଣା ମାର୍କେଟ, ସାନ ବଜାର, ବଡ଼ ବଜାର ଭଳିଆ ଅନ୍ୟାନ୍ୟ ମାର୍କେଟ ଗୁଡ଼ାକ ରହିଅଛି। ଏଠାରେ ବସ୍ତ୍ର ଠାରୁ ଆରମ୍ଭ କରି ସୁନା ଗହଣା ମଧ୍ୟ ସବୁ କିଛି ମିଳିଯାଇଥାଏ। ଦୋସ୍ତ, ବ୍ରହ୍ମପୁରର ଯେକୌଣସି ଲୋକ ପଚାରିବେ, ଭାଇ, ବ୍ରହ୍ମପୁରର ଇଲେକ୍ଟ୍ରୋନିକ୍ ସାମାନ କେଉଁଠି ମିଳୁଛି କହିବେ, ସେମାନଙ୍କ ପାଟିରେ ପ୍ରଥମେ ଆସିବ ଭାଇ ଗଣେଶ ମାର୍କେଟ। କାରଣ ଗଣେଶ ମାର୍କେଟରେ ଏମିତି ବେହତରିନର ଇଲେକ୍ଟ୍ରୋନିକ୍ ସାମାନ ମିଳେ ଭାଇ, A to Z ସାମାନ ମିଳିଯାଏ ଗଣେଶ ମାର୍କେଟରେ। ଦୋସ୍ତ, ବର୍ତ୍ତମାନ ନଜର ପକାଇବା ବ୍ରହ୍ମପୁରର ସପିଂ ମଲ୍ ଆଡ଼କୁ। ଏମିତି ତ ଅନେକ ଗୁଡ଼ିଏ ସପିଂ ମଲ୍ ଗୁଡ଼ାକ ଚାଲିଛି, କିନ୍ତୁ ବର୍ତ୍ତମାନ କମ୍ପିଟିସନ୍ ଚାଲିଛି ଟ୍ରେଣ୍ଡସ୍, V2, ବିଶାଲ ମେଗାମାର୍ଟ, ବଜାର କୋଲକାତା, ବିଗ୍ ବଜାର ଏବଂ ସିଟି କାର୍ଟ ଭଳିଆ ଅନେକ ଗୁଡ଼ିଏ ସପିଂ ମଲ୍ ଏବଂ ନ୍ୟୁରେ ଓପନ୍ ହେଇଛି ମ୍ୟାକ୍ସ ଭଳିଆ ଗୋଟେ ଅନେକ ବଡ଼ ବଡ଼ ସପିଂ ମଲ୍ ଗୁଡ଼ାକ। ଦୋସ୍ତ, ଭାରତ ଯେହେତୁ ଧର୍ମନିରପେକ୍ଷ ରାଷ୍ଟ୍ର, ସେହିପରି ବ୍ରହ୍ମପୁର ମଧ୍ୟ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଅନ୍ତି। ଏଠାରେ ଅଧିକାଂଶ ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକଙ୍କୁ ଦେଖିବାକୁ ମିଳିଥାଏ। ଦୋସ୍ତ, ବ୍ରହ୍ମପୁରରେ ହିନ୍ଦୁ ଧର୍ମ ଦେବାଦେବୀଙ୍କ ମଧ୍ୟରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରମୁଖ ଅଟେ, ଯେହେତୁ ଏଠାରେ ମା ବୁଢ଼ୀ ଠାକୁରାଣୀଙ୍କୁ ଇଷ୍ଟଦେବୀ ଭାବେ ପୂଜା କରନ୍ତି। ଏହାଛଡ଼ା ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ମନ୍ଦିର ସ୍ଥାପିତ କରାଯାଇଛି, ଯେପରିକି ମହାଦେବଙ୍କ ପାଇଁ ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଗୋସାଣୀ ନୂଆଗାଁର ମା ସନ୍ତୋଷୀ ମନ୍ଦିର, କୋଉଟିପେଟାର ଜଗନ୍ନାଥ ମନ୍ଦିର ପ୍ରମୁଖ ଅଟେ। ଏବଂ ଯେଉଁମାନେ ଇସଲାମୀୟ ଧର୍ମକୁ ମାନନ୍ତି, ସେମାନଙ୍କ ପାଇଁ ଜମାଇ ମସଜିଦ ଆଣ୍ଡ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ପାଇଁ ମଦର୍ସ ମେରି ଚର୍ଚ୍ଚ ଆଣ୍ଡ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚକୁ ଯାଆନ୍ତି। ଦୋସ୍ତ, ବର୍ତ୍ତମାନ ଦେଖିବା ବ୍ରହ୍ମପୁର ଏଜୁକେସନ୍ ସିଷ୍ଟମ୍। ଏଠାରେ ଦୁଇ ଦୁଇଟା ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଖଲିକୋଟ ୟୁନିଭର୍ସିଟି ରହିଅଛି। ସ୍ପେସିଆଲି ଗର୍ଲସମାନଙ୍କ ପାଇଁ SBR ଏବଂ ମହାମାୟୀ ଭଳିଆ ଓମେନ୍ସ କଲେଜ ରହିଅଛି। ଏତଦ୍ ବ୍ୟତୀତ ବିନାୟକ ଆଚାର୍ଯ୍ୟ, ରାମନାରାୟଣ ଡୋରା କଲେଜ ଏବଂ ସିଟି କଲେଜ ଭଳିଆ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ରହିଅଛି। ଦୋସ୍ତ, ବର୍ତ୍ତମାନ ନଜର ପକାଇବା ବ୍ରହ୍ମପୁର ସ୍କୁଲ ଆଡ଼କୁ। ଏଠାରେ ST Vincent Convent School, De Paul School, DAV Public School, Nilakantha Nagar Saraswati Vidya Mandir, Kendriya Vidyalaya, City High School and KC Public High School, Queen of the Mission High School ଭଳିଆ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଅଛି। ଯଦି ଆପଣ ବ୍ରହ୍ମପୁରର ମେଡ଼ିକାଲ କଲେଜ ଖୋଜୁଛନ୍ତି, ତ MKCG ବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ, ତା ଛଡ଼ା ନିଷ୍ଟ କଲେଜ ବା ରୋଲାଣ୍ଡ କଲେଜ ପ୍ରମୁଖ ଅଟେ। ବ୍ରହ୍ମପୁର ଆଇନ ଠାରୁ ଷ୍ଟାର୍ଟ କରି ଟେକ୍ନିକାଲ କଲେଜ ମଧ୍ୟ ରହିଛି, ଯେଉଁପରିକି ଲିଙ୍ଗରାଜ ଲା କଲେଜ ଏବଂ ଇଞ୍ଜିନିୟରିଂ ପାଇଁ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ITI ଭଳି ଅନେକ ଗୁଡ଼ିଏ ତାଲିମ କେନ୍ଦ୍ର ମଧ୍ୟ ରହିଅଛି। ଦୋସ୍ତ, ବ୍ରହ୍ମପୁରର ସବୁ ପ୍ରକାର ଶିକ୍ଷାର ସୁବିଧା ହେତୁ ବ୍ରହ୍ମପୁର ଏଜୁକେସନ୍ ସିଷ୍ଟମକୁ ଆହୁରି ଟିକେ ଅଧିକ ଷ୍ଟ୍ରଙ୍ଗ କରି ଚାଲୁଅଛି। ଦୋସ୍ତ, ବର୍ତ୍ତମାନ ଆମେ ଦେଖିବା ବ୍ରହ୍ମପୁରର ଫେମସ୍ ଆଇଟମ୍। ତ ଆଇଟମ୍ କହିବାକୁ ଗଲେ ମୁଁ ଫାଷ୍ଟ ନାଁ ନେବି ପୁରୀ ଉପମା, କାରଣ ବ୍ରହ୍ମପୁରର ପୁରୀ ଉପମା ଥରେ ଯିଏ ଖାଇଛି, ଜୀବନ ସାରା କେବେ ଭୁଲି ନାହିଁ ଭାଇ। ଏହାଛଡ଼ା ଦୋସ୍ତ, ବ୍ରହ୍ମପୁର ଆଚାର ପାମ୍ପଡ଼ ପାଇଁ ମଧ୍ୟ ଫେମସ୍। ଦୋସ୍ତ, ଯଦି ଆମେ ପାରମ୍ପରିକ ଖାଦ୍ୟ ଦେଖିବା, ତ ଆରିସା, କାକରା ଏବଂ ଛେନାପୋଡ଼ ଭଳିଆ ମୁଆଁ ମଧ୍ୟ ଏଠାରେ ତିଆରି କରାଯାଇଥାଏ।
ଆଉ ଯଦି ଆପଣ ବ୍ରହ୍ମପୁର ଆସିକି ଲୋକାଲ ଖାନାର ମଜା ନେବାକୁ ଚାହୁଁଛନ୍ତି, ତ ଏଠାରେ ଗୁଲି ଚାଟ୍, ବରା, ପିଆଜି ଏବଂ ଦହିବରା, ସମୋସା, ଏମିତି ଅନେକ ଖାନା ଯାହାକି ଫାଷ୍ଟଫୁଡ଼୍ ସେଣ୍ଟରରେ ମିଳିଯାଇଥାଏ। ୱିଥ୍ ଯଦି ଆପଣ ନନଭେଜ୍ ଖାଇବାକୁ ଚାହୁଁଛନ୍ତି, ତ ଖାଡ଼ି ଠାରୁ ଷ୍ଟାର୍ଟ କରି ବିଭିନ୍ନ ପ୍ରକାର ଆଇଟମ୍ ଆମକୁ ନନଭେଜ୍ରେ ମିଳିଯାଇଥାଏ। ଦୋସ୍ତ, ଗରମ ଦିନରେ ଆପଣ ଯଦି ଲସି କିମ୍ବା ଜୁସ୍ ପିଇବାକୁ ଚାହୁଁଛନ୍ତି, ତ ଆପଣ ବ୍ରହ୍ମପୁର ଆସି ଲସି ପିଇବେ। ୟାର ବିଷୟରେ ମୁଁ କିଛି କହିପାରିବିନି। ଯଦି ଆପଣ ଆସିକି ପିଇବେ, ତ ତାର ମଜାଟା ଜାଣିବେ। ଦୋସ୍ତ, ବ୍ରହ୍ମପୁର ତ ଏମିତିରେ ଅନେକ ଗୁଡ଼ା ରେଷ୍ଟୁରାଣ୍ଟ ଅଛି, ବଟ୍ ସେଥିମଧ୍ୟରୁ hotel Nandan international and Girija restaurant with new biryani centre and ପିଢ଼ା ହୋଟେଲ ଭଳିଆ ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲ ଖୋଲି ବସୁଛନ୍ତି, ଯେଉଁକି ବହୁତ ଟେଷ୍ଟି ଖାଦ୍ୟ ମିଳିଯାଇଥାଏ। ଦୋସ୍ତ, ବର୍ତ୍ତମାନ ଦେଖିବା ବ୍ରହ୍ମପୁର ଏଣ୍ଟରଟେନମେଣ୍ଟ ବା ସିନେମା ଜଗତ ଦୁନିଆ। ଏଠାରେ ଓଡ଼ିଆ ଫିଲ୍ମକୁ ଯେତିକି ଇଣ୍ଟରେଷ୍ଟ ସହିତ ଦେଖନ୍ତି, ସେତିକି ବଲିଉଡ଼କୁ ମଧ୍ୟ ଇଣ୍ଟରେଷ୍ଟ ଦିଅନ୍ତି। ୱିଥ୍ ଯଦି ତେଲୁଗୁ ଫିଲ୍ମ ବା ସାଉଥ୍ ମୁଭି କୁହାଯାଏ, ତ ଭାଇ ହାଉସଫୁଲ୍ ପୁରା କରିଦିଅନ୍ତି। ସୋ ବ୍ରହ୍ମପୁରର ସିନେମା ହଲ୍ ଶିବା ମ୍ୟାକ୍ସ, ଶକ୍ତି, ପାୟଲ, ରୁକ୍ମିଣୀ ଏବଂ ଗୌତମ ଭଳିଆ ଅନେକ ଗୁଡ଼ିଏ ସିନେମା ହଲ୍ ରହିଅଛି। କିନ୍ତୁ ବର୍ତ୍ତମାନ ଦୁଃଖର କଥା ଇଏ କି ସ୍ମାର୍ଟଫୋନ୍ କିମ୍ବା ୟୁଟ୍ୟୁବ୍ ଯୋଗୁଁ ସିନେମା ହଲ୍ର ମଜା ଧୀରେ ଧୀରେ କମିବାରେ ଲାଗିଛି। ଦୋସ୍ତ, ବର୍ତ୍ତମାନ ଦେଖିବା ବ୍ରହ୍ମପୁର କିମ୍ବା ଆଖପାଖ ଲୋକ ଗୁଡ଼ାକ ସନ୍ଧ୍ୟା ସମୟରେ ଅତିବାହିତ କରିବାକୁ କେଉଁଠାକୁ ଯାଆନ୍ତି। ଦୋସ୍ତ, ବ୍ରହ୍ମପୁର ଲୋକ ଗୁଡ଼ାକ ଅଧିକାଂଶ ବିଜୁ ପଟ୍ଟନାୟକ ପାର୍କ, ଯାହାକି ବ୍ରହ୍ମପୁରର ସବୁଠାରୁ ବଡ଼ ପାର୍କ ଏବଂ ଏଠାରେ ବୃଦ୍ଧଠାରୁ ଛୋଟ ପିଲା ପର୍ଯ୍ୟନ୍ତ ଯାଇକି ସନ୍ଧ୍ୟା ସମୟକୁ ଉପଭୋଗ କରନ୍ତି ଏବଂ ମଜା ନିଅନ୍ତି ସେଇଠିକାର ପରିବେଶକୁ ନେଇକି। ଏହା ଛଡ଼ା ନ୍ୟୁରେ ଓପନ୍ ହେଇଥିବା ରାମଲିଙ୍ଗେଶ୍ୱର ପାର୍କ ଏବଂ ବିଜୁପୁରରେ ଥିବା କପଲମାନଙ୍କ ପାଇଁ ନେହେରୁ ପାର୍କ ୱିଥ୍ ବୃଦ୍ଧମାନଙ୍କ ପାଇଁ ଗାନ୍ଧୀ ପାର୍କ ସହିତ ଅନେକ ଗୁଡ଼ିଏ ଛୋଟ ପିଲାଙ୍କ ପାଇଁ ମଧ୍ୟ ପାର୍କ ଗୁଡ଼ାକ ରହିଛି ବ୍ରହ୍ମପୁରରେ। ତ ଏହା ଥିଲା ବ୍ରହ୍ମପୁର ସନ୍ଧ୍ୟା ସମୟକୁ ଅତିବାହିତ କରୁଥିବା ସ୍ଥାନ ଗୁଡ଼ିକ। କିନ୍ତୁ ବ୍ରହ୍ମପୁର ଲୋକ ଏବଂ ଏହାର ଆଖପାଖି ଲୋକ ଗୁଡ଼ାକ ୱିକେଣ୍ଡ ଏବଂ ଅନ୍ୟାନ୍ୟ ସମୟକୁ ମଜା ନେବାକୁ ଯାଇଥାନ୍ତି ବ୍ରହ୍ମପୁରର ଜଷ୍ଟ 15 କିଲୋମିଟର ଦୂରରେ ଥିବା ଗୋପାଳପୁର ସମୁଦ୍ର କୂଳକୁ। ଯଦି ଦୋସ୍ତ, ଆପଣ ବ୍ରହ୍ମପୁର ଆସୁଛନ୍ତି, ତ ଗୋପାଳପୁର ଯିବାକୁ କେବେ ଭୁଲିବେନି। ଜଷ୍ଟ 15 କିଲୋମିଟର ଏବଂ ଏଠାକୁ ଯାଇକି ଆପଣ ଏତେ ଏନ୍ଜୟ କରିବେ, ଏତେ ଏନ୍ଜୟ କରିବେ, ଜୀବନରେ ବି ଏତେ ଏନ୍ଜୟ କରିନଥିବେ। ଦୋସ୍ତ, ବର୍ତ୍ତମାନ ଦେଖିବା ଏଠିକାର ଲୋକ ବ୍ରହ୍ମପୁରକୁ କେତେ ଭଲ ପାଆନ୍ତି। ଯେଉଁମାନେ ବ୍ରହ୍ମପୁର ଠାରୁ ଅନ୍ୟ ରାଜ୍ୟ କିମ୍ବା ବିଦେଶ ଯାତ୍ରା ବା ପାଠ ପଢ଼ିବାକୁ ଯାଆନ୍ତି, ଯେତେବେଳେ ସେମାନେ ବ୍ରହ୍ମପୁର ଷ୍ଟେସନକୁ ବାଇ ବାଇ କରନ୍ତି, ତ ସେମାନଙ୍କ ଆଖିରୁ ଏତେ ଲୁହ ଝରି ପଡ଼େ, ତାହା ଦେଖିବା ବହୁତ ଦୁଃଖଦ ଦୃଶ୍ୟ ହୋଇଥାଏ। କିନ୍ତୁ ଯେବେ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ବ୍ରହ୍ମପୁରରେ ପହଞ୍ଚି ଯାଇଥାନ୍ତି, ସେମାନଙ୍କୁ ଏତେ ଖୁସି ହୁଏ, ଏତେ ଖୁସି ହୁଏ, ଯେମିତି ଗୋଟେ ହଜି ଯାଇଥିବା ଛୁଆଟି ତା ମାଆକୁ ପାଇଯାଇଛି। ଦୋସ୍ତ, ମୁଁ ଆଶା କରେ କି ମୋ ଭିଡ଼ିଓ ମାଧ୍ୟମରେ ଆପଣ ବ୍ରହ୍ମପୁର ବିଷୟରେ ଟିକିନିକି ଜାଣିପାରିଲେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଆଗକୁ କେଉଁ ଟାଇପ୍ର ଏବଂ ଭିଡ଼ିଓଟା କେମିତି ଲାଗିଲା, ସେ ମଧ୍ୟରେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଦୋସ୍ତ, ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଭାଇର ବହୁତ ବଡ଼ ସ୍ୱପ୍ନକୁ ପୁରା କରିଦେଇପାରେ। ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଦିଅନ୍ତୁ ଏବଂ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଯାହାକି ଡିସ୍କ୍ରିପ୍ସନ୍ରେ ରହିଛି। Thank you guys, ଦେଖାବା ନେକ୍ସଟ ଭିଡ଼ିଓରେ।